ଆପଣଙ୍କ ପରିଚୟ ଏବଂ ଏବେ କେଉଁ ପାର୍ଟିରେ, ଆଜିର ନାଟକ ବିଷୟରେ।
ନମସ୍କାର, ମୁଁ ଧନ ଶଙ୍ଖାଳି, ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ। ଆଉ ଏ ବର୍ଷର ନୂଆ ନାଟକ ଶିବାନୀ ଗଣନାଟ୍ୟର ରାତି ଲାଗେ ମିଛ ସାଥୀ ଲାଗେ ମିଛ, ରଚନା ଲିଲି ଦାସ, ନିର୍ଦ୍ଦେଶନା ବିନୋଦ ରାଉତଙ୍କର ନାଟକ ବହୁତ ଭଲ ହେଇଛି। ଆଜି ମଧ୍ୟ ସେଇ ନାଟକ ଚାଲିଛି।
ଏ ନାଟକ ବିଷୟରେ କିଛି ଆପଣଙ୍କର ଗୋଟେ ଡାଇଲଗ।
ଆରେ ହେଇପାରେ ତମ ପାଇଁ ସେ ଗଙ୍ଗା, ମୋ ପାଇଁ ସେଟା ଗୋଟାଏ ଗଙ୍ଗ ଶିଉଳି, ଯେ ଯୋଉ ରାତିରେ ଫୁଟେ ସେଇ ରାତିକ ଭିତରେ ହିଁ ମଉଳି ଯାଏ। ହେଇପାରେ ତମ ପାଇଁ ସେ ନିର୍ମାଲ୍ୟ, କିନ୍ତୁ ମୋ ପାଇଁ ସେଇଟା ଗୋଟାଏ ନର୍କ। ଆରେ ହେଇପାରେ ତମ ପାଇଁ ସେ ସତୀ ତୁଳସୀ, କିନ୍ତୁ ମୋ ପାଇଁ ସେଇଟା ଗୋଟାଏ ଅସତୀ ଚଉରା। ବେଇମାନ ଏ ନାରୀ ଜାତିଟା ସମ୍ପୂର୍ଣ୍ଣ ବେଇମାନ। ଏବେ ଭଲ ପାଇବେ ଜଣକୁ, ବାହା ହେବେ ଆଉ ଜଣକୁ, ପୁଣି ଦେହଦାନ କରିବେ ଆଉ ଜଣକୁ। କାଗଜ କଲମରେ ସ୍ୱାମୀର ନାଁ ଗୋଟାଏ, ଆଉ ଛାତି ଭିତରେ ଆଉ ଜଣକ ନାଁ। ସେଟ୍।
ପ୍ରଥମେ କେତେ ମସିହାରେ ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ମୁଁ 1999, 2000 ସିଜିନରେ ଆସିଥିଲି।
ପ୍ରଥମେ କେଉଁ ପାର୍ଟିରେ ଜଏନ୍ କରିଥିଲେ?
ପ୍ରଥମେ ତାରାପୁର, ତାରାପୁର ଅପେରା, ବୀଣାପାଣି କଳାକୁଞ୍ଜ ତାରାପୁର ଅପେରା।
ପ୍ରଥମ ନାଟକର କିଛି ଗୋଟେ।
ସେ ତ ଆଉ ବହୁତ ଦିନ ତଳର କଥା, ମନେ ନାହିଁ। ଭାବିକି କହିବାକୁ ଗଲେ ଟିକେ ସମୟ ଲାଗିବ, ତେଣୁ।
କେତେ ମସିହାରେ ଆପଣ ଯେଉଁ ଶଙ୍ଖାଳିର ଚରିତ୍ର ଲୋକ ସମସ୍ତେ ଜାଣିପାରିଲେ?
ସେଇ ପ୍ରଥମ ସେଇ ତାରାପୁର ଅପେରାରେ ଯେବେ ମୁଁ ଆସିଲି, ଯେଉଁ ବର୍ଷ ପ୍ରଥମେ ଜଣେ ଯାତ୍ରା କଳାକାର ଅଭିନେତା ହିସାବରେ ମୋତେ ଲୋକ ଦେଖିଲେ, ସେଇ ବର୍ଷ ତାରାପୁର ଅପେରାର ବହୁତ ସୁନ୍ଦର ସୁନ୍ଦର ନାଟକ ଗୁଡ଼ିଏ ଥିଲା। ଯେମିତିକି ମନୋରମା କଥା ମନେ ରଖିଥା, ମନ କଲିକତା ଦେହ ଓଡ଼ିଶା, ନାଲି ସ୍ୱେଟର ନେପାଳୀ ଝିଅ, ତୋ ମୁଁ ଆଉ ଚାହିଁବି ନାହିଁ, ସୁନ୍ଦର ସୁନ୍ଦର ମହାଯଜ୍ଞ, ସୁନ୍ଦର ସୁନ୍ଦର ନାଟକ ଥିଲା, ଯେଉଁଥିପାଇଁ ଦର୍ଶକ, ଯେଉଁ ଚରିତ୍ର ମୁଁ କରିଥିଲି ବହୁତ ଭଲ ହେଇଥିଲା, ସେଥିପାଇଁ ଦର୍ଶକ ମଧ୍ୟ ବହୁତ ପ୍ରଶଂସା କରିଥିଲେ, ଭଲ ବି ପାଇଥିଲେ। ସେବେଠୁ ମୁଁ ଆଉ ପଛକୁ ଫେରି ଚାହିଁନି। ତାରପୁର ଅପେରାରୁ ହିଁ ଲୋକ ମୋତେ ଚିହ୍ନି ଯାଇଥିଲେ।
ଯେଉଁ କରୋନା ସମୟର କଳାକାରମାନଙ୍କର ପରିସ୍ଥିତି, ପରିବେଶ, ସେ ପରିସ୍ଥିତି ବିଷୟରେ କ'ଣ ଟିକେ କହିବେ?
କରୋନା ସମୟ ଅତି ମାନେ ଦୁର୍ଦିନ ଯାହାକୁ କହନ୍ତି। ବୋଧହୁଏ ସାରା ଜୀବନ କାଳ ମଧ୍ୟରେ ଯେଉଁମାନେ ଏ ମହାମାରୀ କରୋନାକୁ ଫେସ୍ କରିଛନ୍ତି, ସେମାନେ ସମସ୍ତେ କହିବେ କେତେ ଯନ୍ତ୍ରଣାଦାୟକ, କେତେ ଦୁଃଖଦାୟକ ସବୁ ବର୍ଗର ଲୋକଙ୍କ ପାଇଁ। ଆଉ ଖାଲି ଯେ ଆମ ଓଡ଼ିଶା, ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏହା ଗୋଟାଏ ବହୁତ ବଡ଼ ସଙ୍କଟର ସମୟ ଥିଲା। ଯାହା ହଉ, ସେ ଧୀରେ ଧୀରେ ଅପସରି ଯାଇଛି। ସେଇ ସମୟ କଥା ମନେ ପଡ଼ିଲେ ଏବେ ବି ଦେହ ଶିହରି ଉଠେ, ରୁମମୂଳ ଟାଙ୍କି ଉଠେ। କାରଣ କି ବିଭତ୍ସ ରୂପ କରୋନା ରୋଗର, ଆଉ ତାର ଯେଉଁ ବିଭିନ୍ନ ପ୍ରକାରର ଯେଉଁ ମଝିରେ ମଝିରେ ମେସେଜ ଆସୁଥାଏ, ଆଜି ଏଠି ଏତେ ଲୋକ ମରିଗଲେ, ସେଠି ସେତେ ଲୋକ ମରିଗଲେ, ଆଜି ଏଠି ୟା ହେଇଗଲା, ତା ହେଇଗଲା, ଅନାଥ କରିକିରି ବାପା ମା' ମାନେ ପିଲାମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଜଣେ ଜଣେ ସାରା ପରିବାରରେ ସମସ୍ତଙ୍କୁ ହରେଇ ଦେଇଛନ୍ତି। ମୁଁ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲରେ ଦେଖୁଥିଲି, ଫରେନ୍ ଗଭର୍ଣ୍ଣମେଣ୍ଟରେ Italy, Rome, France, America, London ଚାରିଆଡ଼େ ଲୋକମାନେ ଆଟାଜ ଉପରେ, ରାସ୍ତା ଉପରେ ଆସି ଟଙ୍କା ଟଙ୍କା ଆଟାଜ ଆଟାଜ ଟଙ୍କା ଫିଙ୍ଗି ଦେଉଥାନ୍ତି। ସେମାନଙ୍କ ପରିବାରରେ ଆଉ ଜଣେ କେହି ନାହାନ୍ତି। କ'ଣ ହେବ ସେ ଟଙ୍କା? କାହା ପାଇଁ ସେମାନେ ସାଇତି ରଖିବେ? ଏମିତି ବହୁତ ଖବର, ବହୁତ ଅତି ଭୟଙ୍କର ଥିଲା ସେ ଦୃଶ୍ୟ। ଯାହା ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ, ଯେମିତି ଏଭଳି ମହାମାରୀ, ଏଭଳି ବିପତ୍ତି ଆଉ ଆମ ପୃଥିବୀ ପୃଷ୍ଠକୁ ନ ଆସୁ। ଜୟ ଜଗନ୍ନାଥ।
ସେ ଯେଉଁ କଳାକାରମାନେ ପାର୍ଟି ବଦଳାନ୍ତି, ସେ ବିଷୟରେ କ'ଣ କହିବେ?
ବିଭିନ୍ନ କାରଣ ନେଇକି ଏଇଟା ହେଇଥାଏ। କଳାକାର ପାର୍ଟି ବଦଳାନ୍ତି। ମନେକର ମୁଁ ଏ ଅନୁଷ୍ଠାନରେ ଅଛି, ମୋତେ ଅଲଗା କେଉଁ ଅନୁଷ୍ଠାନରୁ ଅଫର୍ ମିଳିଲା, ଦୁଇ ପଇସା ଭଲ ମିଳିଲା, ମୁଁ ଇଚ୍ଛା ପ୍ରକାଶ କରିବି ଯିବା ପାଇଁ। ତା ଦ୍ୱାରା ଯଦି ମୋ ମାଲିକ ଚାହିଁଲେ, ପ୍ରେଜେଣ୍ଟ ମାଲିକ ଯଦି ଚାହିଁଲେ ମୋତେ ଅଟକେଇ ରଖିବେ, ନଚେତ ମୋତେ ଯିବାକୁ ଦେବେ, ମୁଁ ଯିବି। ଆଉ ମଧ୍ୟ ଅନେକ କାରଣ ନେଇକରି, ବିଭିନ୍ନ କାରଣ ନେଇକରି ପାର୍ଟି ଛାଡ଼ନ୍ତି। କାହାର କେଉଁ ପ୍ରତି ସୁବିଧା, ଆମ ଚଳଣି। ଆମେ ତ ଖାଲି ଯେ ପାର୍ଟିରେ ଗୋଟେ ଚାକିରିଟେ କରିଦେଲେ ହେଇଯିବନି। ଆମେ କେମିତି ଭଲରେ ଚଳିବା, ଅନୁଷ୍ଠାନରେ ଭଲରେ ଚଳିବା, ଅନୁଷ୍ଠାନର ମଙ୍ଗଳ ହେବା ସହିତ ଆମର ବି ମଙ୍ଗଳ ହେବ, ଉଭୟ ଉଭୟଙ୍କ ପ୍ରତି ପରିପୂରକ। ତେଣୁ ଗୋଟେ ସୁସ୍ଥ ବାତାବରଣ ଯେପର୍ଯ୍ୟନ୍ତ ଥାଏ ଜଣେ କଳାକାର ମନରେ ବା ଅନୁଷ୍ଠାନ ମନରେ, ସେ ଆର୍ଟିଷ୍ଟ ସେତେ ଦିନ, ସେତେ ବର୍ଷ ପର୍ଯ୍ୟନ୍ତ ସେ ଅନୁଷ୍ଠାନରେ କାମ କରେ। ଆଉ ଯେଉଁଠି ଏମିତି କାହାକୁ କେମିତି ସୁବିଧା ସୁଯୋଗ ଆସେ, ଅଫର୍ ଆସେ, ବା କିଏ କୌଣସି କାହାର ଚଳଣିରେ ବିଭିନ୍ନ କିଛି ତ୍ରୁଟି ହୁଏ, ତା ମନକୁ ନ ମାନେ, ସେ ହୁଏତ ଅନୁଷ୍ଠାନ ଛାଡ଼ିକି ଚାଲିଯାଆନ୍ତି। ଏଇଟା କିଛି ବଡ଼ କଥା ନୁହେଁ।
ଆଗର ନାଟକ ଏବେ ନାଟକ ଭିତରେ ଦର୍ଶକ କହନ୍ତି ଆଉ ସେ ସଫଳତା ନାଟକର ସେ ଆଉ ନାଟକୀୟ ଢଙ୍ଗ ଟିକେ କମୁଛି, ତେଣୁ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଅବଶ୍ୟ ଅନେକ ମତ ସୋସିଆଲ ମିଡ଼ିଆରେ ଆସୁଛି, ଆମେ ଦେଖୁଛୁ, ଜାଣୁଛୁ। ହଁ, କେତେକ କ୍ଷେତ୍ରରେ ସେମାନଙ୍କ କଥା ଯୁକ୍ତିଯୁକ୍ତ।
ଭଲ କାହାଣୀ ମିଳୁନି। କିନ୍ତୁ ତା ଅର୍ଥ ନୁହେଁ ଯେ ଭଲ କାହାଣୀ ଆସୁନି। ଭଲ କାହାଣୀ ନ ଆସିଲେ ଯାତ୍ରା ଅନୁଷ୍ଠାନ ମାନେ ଆଜି ପର୍ଯ୍ୟନ୍ତ ଚାଲିଛି କେମିତି? ଯାତ୍ରା ଦର୍ଶକ ଯେଉଁମାନେ କି ବାସ୍ତବ କଳାକୁ ବହୁତ ପସନ୍ଦ କରନ୍ତି, ସ୍ପେଶିଆଲି ଯାତ୍ରା ଦର୍ଶକ ଯେଉଁମାନେ 4 ହାତ, 8 ହାତ, 10 ହାତ ଡିଷ୍ଟାନ୍ସରେ କଳାକାରଙ୍କୁ ଦେଖନ୍ତି ସେମାନଙ୍କ ଅଭିନୟ ପରିବେଷଣ କରୁଥିବା ସମୟରେ, ଏବଂ ସେଇଠି ହୁଏତ ତାଳି ହୁଏତ ଗାଳି ସେଇଠି ମିଳିଯାଇଥାଏ। ତେଣୁ ଯେଉଁମାନେ ଯାତ୍ରା ଦର୍ଶକ, ଯାତ୍ରାକୁ ଭଲ ପାଆନ୍ତି, ସେମାନେ ନିଶ୍ଚିନ୍ତ ଭାବେ କହିବେ ଆଉ ଭଲ କାହାଣୀ। ଯେମିତିକି ଅତୀତରେ କେତେ ଗୁଡ଼ିଏ କାହାଣୀ ଥିଲା, ଅନେକ ବର୍ଷ ଧରି ସେ ଚାଲୁଥିଲା, ସେଥିପାଇଁ ପାର୍ଟି ପ୍ରତିଷ୍ଠିତ ହେଇଥିଲେ, କଳାକାରମାନେ ନାଟକ ପାଇଁ ପ୍ରତିଷ୍ଠା ପାଇଥିଲେ, ନାଁ କମେଇଥିଲେ। ସେଇଭଳି ନାଟକ ଆଉ ଆସୁନି। ତାର ଦୁଇଟା ଦିଗ ହେଇପାରେ ମୁଁ ଭାବୁଛି। ଯେମିତିକି ବହୁଳ ମାତ୍ରାରେ ଯାତ୍ରା ଅନୁଷ୍ଠାନ, ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନ, କିନ୍ତୁ ସଫଳ ନାଟ୍ୟକାର ନିର୍ଦ୍ଦେଶକ ଦେଖିବାକୁ ଗଲେ ଯେଉଁମାନଙ୍କ ଉପରେ ଲୋକ ଦୀର୍ଘ ବର୍ଷ ଧରି ଭରସା କରି ଆସିଛନ୍ତି, ଯେମିତିକି ଥିଲେ ଆମର ଅନନ୍ତ ଓଝା, ସୀତାକାନ୍ତ ମହାନ୍ତି, ମନୋଜ ପଟ୍ଟନାୟକ, ହର ପଟ୍ଟନାୟକ, ଅସୁର ସାର୍, ଯେମିତି ସେମାନେ, ବିନୋଦ ସାର୍, ସେମାନେ ଯେମିତି ସବୁ ନିର୍ଦ୍ଦେଶନା ଜଗତରେ ଗୋଟେ ଗୋଟେ ମାଇଲଷ୍ଟୋନ୍, ଦୀର୍ଘ ବର୍ଷ ଧରି ସେମାନେ ନାଁ କମେଇ ଆସିଛନ୍ତି। ସେମିତି ମୋତେ ନାଟ୍ୟକାର ବଦଳୁଛି, ରୁଚି ବଦଳୁଛି। ବିଶେଷ କରି ଆଉ ଗୋଟେ କଥା ମୁଁ କହିବି, ଲୋକମାନଙ୍କର ରୁଚି ବଦଳିଛି, ବହୁ ମାତ୍ରାରେ ବଦଳିଛି। ଯେମିତିକି ଆଗରୁ ଏତେ ଟିଭି, ଟେଲିଭିଜନ ବା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆର ସୁବିଧା ନଥିଲା। ଏବେ ଜଣେ ଦର୍ଶକ ବନ୍ଧୁ ଘରେ ବସି ବିଭିନ୍ନ ପ୍ରକାର ବିଭିନ୍ନ ଅନୁଷ୍ଠାନର ସେ ନାଁ କରା ହେଉ ବା ଭଲ ହେଉ, ସୁପରହିଟ୍ ଯାତ୍ରା ହେଉ ବା ଯେକୌଣସି ଯାତ୍ରା ହେଉ, ଘରେ ବସି ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛନ୍ତି, ଟିଭିରେ ଦେଖିପାରୁଛନ୍ତି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ କର୍ମବହୁଳ ଜୀବନ, କର୍ମ ବ୍ୟସ୍ତତା ଭିତରେ କିଛି ଦର୍ଶକ ବନ୍ଧୁ ମଧ୍ୟ ଆସିପାରନ୍ତି, ଯେଉଁମାନେ ସେଇ ମୋବାଇଲ ହେଉ, ଟିଭି ହେଉ ଦେଖିକିରି ମନ ବୁଝେଇ ଦିଅନ୍ତି, ସନ୍ତୁଷ୍ଟ ହେଇଯାଆନ୍ତି। କିଛି କଳାକାର ଆସନ୍ତି। ଭଲ ନାଟକ ନାହିଁ କହିଲେ ହେବନି, ବହୁତ ଭଲ ନାଟକ ଅଛି। ଯେମିତି ଆପଣ, ମୁଁ ଏଇ ଶିବାନୀ ପାଟିର ଗୋଟେ ଉଦାହରଣ ଦେବି, ପେଁକାଳି ନାଟକ କେତେ ବର୍ଷ ତଳର ନାଟକ, ବା ଶାଗୁଣା ନାଟକ କେତେ ବର୍ଷ ତଳର ନାଟକ, ଯେମିତିକି ଫୁଲ ଆଣିଥିଲି ଫୁଲବାଣୀରୁ କଳିଙ୍ଗର କେତେ ବର୍ଷ ତଳର ନାଟକ। ତାପରେ କ'ଣ ଶିବାନୀ ଗଣନାଟ୍ୟ ଆଉ ସୁପରହିଟ୍ ନାଟକ ଦେଇନି? ବିଦେଶିନୀ ଦେଇଛି, ରାମ ବନବାସ କାହାଣୀ ଶେଷ ଦେଇଛି, ଯାହାକୁ ଓଡ଼ିଶାର ଅନେକ ଦର୍ଶକ, ବହୁତ ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ପସନ୍ଦ କରିଛନ୍ତି, ଇଏ କରିଛନ୍ତି। ତେଣୁ ସେମିତି ଅନେକ ପାର୍ଟିରେ ବି ଅନେକ ଭଲ ନାଟକ ଅଛି। ହୁଏତ ସେଇ ମାତ୍ରାରେ ଯେଉଁ ରୁଚି ଥିଲା ଯାତ୍ରା ପ୍ରତି, ଯେଉଁ ଆଗ୍ରହ ଥିଲା ଦୀର୍ଘ 20 ବର୍ଷ ତଳେ, 25 ବର୍ଷ ତଳେ, ଯେମିତି ଗୋଟେ କାହାଣୀକୁ ରେଡ଼ିଓ ମାଧ୍ୟମରେ ମୋର ମନେ ଅଛି, ଆମେ ଛୋଟ ପିଲା ହେଇଥିଲୁ, ରେଡ଼ିଓ ମାଧ୍ୟମରେ ଶୁଣିକିରି ଭିକୁ ସେଠ ରାତାରାତି ଷ୍ଟାର ହେଇଯାଇଥିଲେ। ସେ ନାଟକ କ୍ୟାସେଟ୍ ହେଇଯିବା ପରେ ଭିକୁ ସେଠ, ମହେନ୍ଦ୍ର ଦାସ ଷ୍ଟାର ହେଇଯାଇଥିଲେ, କିନ୍ତୁ ଯାତ୍ରା ସମୟରେ ଏତେ ତାଙ୍କ ଇଏ କରୁନଥିଲେ। ତେଣୁ ସେମିତି ବର୍ତ୍ତମାନ ମନୋରଞ୍ଜନ ମାଧ୍ୟମ ବହୁତ ପହଞ୍ଚିଛି ଲୋକମାନଙ୍କ ପାଖରେ, ବିଭିନ୍ନ ୱେରେ ଲୋକ ଏଣ୍ଟରଟେନ୍ କରୁଛନ୍ତି। ତେଣୁ ସେଭଳି ନାଟକ ଯେଉଁ କହିଲେ ଭଲ ନାଟକ ଆସୁନି ବୋଲି, ଆସୁଛି। ହଁ, କେତେକ ଜାଗାରେ ସେ ସଫଳ ହେଉଛି, କେତେକ ଜାଗାରେ ହେଇପାରୁନି, ବା ଯେଉଁ ଅନୁଷ୍ଠାନରେ ପଡ଼ୁଛି ସେ ଅନୁଷ୍ଠାନ ଓଡ଼ିଶାର ସବୁ ଯାତ୍ରା କମିଟି ବା ଅର୍ଦ୍ଧାଧିକ ଯାତ୍ରା କମିଟିକୁ କଭର କରିପାରୁନି, ଯେଉଁଟାକି କିଛି ନାଟକ ଛୋଟ ପାଟିରେ ମଧ୍ୟ ହେଉଛି, ଅନେକ ଭଲ ନାଟକ ହେଉଛି, କିନ୍ତୁ ସେ ଦର୍ଶକ ପାଖରେ ପହଞ୍ଚି ପାରୁନି ବା ଲୋକ ତାର ମଜା ନେଇପାରୁନାହାନ୍ତି। ଏଇଥିପାଇଁ ଅନେକାଂଶରେ ରହିଯାଉଛି ମନ ଭିତରେ ଯେ ବୋଧହୁଏ ଆଉ ଭଲ କାହାଣୀ ଆସୁନି। ଆସୁଛି, କିନ୍ତୁ କେତେବେଳେ କେମିତି କେଉଁଠି ତାକୁ ଦର୍ଶକ ବନ୍ଧୁମାନେ ହିଁ କହିପାରିବେ।
ସାର୍, ଆମ ଜୟ ଜଗନ୍ନାଥ ଏକ୍ସପ୍ରେସ୍ ଚ୍ୟାନେଲ ବିଷୟରେ ଟିକେ କିଛି।
ଜୟ ଜଗନ୍ନାଥ ଏକ୍ସପ୍ରେସ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଭଲ ଚ୍ୟାନେଲ୍। ଆଉ ସେ ଚ୍ୟାନେଲ୍ର କର୍ମକର୍ତ୍ତା କର୍ମ ବନ୍ଧୁମାନେ ଆସିଥିଲେ, ଆଜି ଭେଟ ହେଲୁ। ଶିବାନୀ ଗଣନାଟ୍ୟ ଆମର ଚାଲିଛି କଳାପଥରରେ, ଆଜି ଚତୁର୍ଥ ରାତ୍ରି। ଯାଉ ସେମାନଙ୍କ ସହିତ କଥା ହେଲି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଚ୍ୟାନେଲ୍ ଜୟ ଜଗନ୍ନାଥର ଉତ୍ତରୋତ୍ତର ଉନ୍ନତି ହେଉ, ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।